ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍ ଜଣାଇ ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓର ଅପଡ଼େଟ୍ ନେଇ ଆସିଛି, ଯେଉଁଟାରେ କି ଆମେ ଡିସ୍କସନ୍ କରିବା କିଛି ପରୀକ୍ଷାର ଗୁରୁତ୍ୱପୂର୍ଣ୍ଣ ଡେଟ୍ ଏବଂ ତା'ର ଟାଇମିଂ ବିଷୟରେ, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ତୁମର ପିଲାମାନେ ଓସ୍ତା ତରଫରୁ କ'ଣ ହେଇଛି, ଗୋଟେ ବିଗ୍ ଆନାଉନ୍ସମେଣ୍ଟ କହିପାରିବ। ଓସ୍ତା କ'ଣ କରିଛି? ନିଜର ସେଡ୍ୟୁଲକୁ ପୁଣି ରିସେଡ୍ୟୁଲ୍ କରିଦେଇଛି। ଯେଉଁଟା ତାଙ୍କର ପରୀକ୍ଷା ଥିଲା, ସେଇଟା ପୋଷ୍ଟପୋନ୍ କରିଦେଇଛି, ପୁଣି ଥରେ ଘୁଞ୍ଚା ଯାଇଛି। ତ ପିଲାମାନେ, ପରୀକ୍ଷାର ଡେଟ୍ କ'ଣ ସମସ୍ତ କ'ଣ କରାଯିବ, ଆଜି କୁହାଯିବ। ଯେଉଁଟାକି ଦେଖିପାରୁଛ, ସମ୍ପୂର୍ଣ୍ଣ ରୂପେ ତୁମର ଗୋଟେ କ'ଣ କରୁଛି, ଟାଇମ୍ ଟେବୁଲ୍ ଫର୍ମାଟ୍ରେ କ'ଣ କରାଯାଇଛି ନା ଓସ୍ତାର, ଯେଉଁଟାକି ଆମେ ଅନଲାଇନ୍ ସାଇଟ୍ରୁ ଯାଇକି ଆମେ କ'ଣ କରୁଛୁ, ନିଶ୍ଚିତ ରୂପେ ଡାଉନଲୋଡ଼୍ କରୁଛୁ। ଯେଉଁଟାକି ତୁମମାନେ କ'ଣ କରିବା ଉଚିତ, ଜାଣିବା ଉଚିତ ଯେ ପିଲାମାନେ, ଡେଟ୍ କେଉଁ କେଉଁ ବାରେ ଆମର କ'ଣ ହେବ, ପରୀକ୍ଷା ଗୁଡ଼ିକ କଣ୍ଡକ୍ଟ କରାଯିବ। ତା ସହିତ ଆଜି ମେନସନ୍ କରି ପିଲାମାନେ, ନିଶ୍ଚିତ ରୂପରେ ଆମେ କେଉଁ କେଉଁ ଡେଟ୍ରେ କୌଣସି କେଉଁ କେଉଁ ପେପର ଗୁଡ଼ିକ ଆମେ ଡିସ୍କସନ୍ କରିବା, ଆଜି ସମସ୍ତ କ'ଣ କରାଯିବ, ଚ୍ୟାନେଲରେ କୁହାଯିବ। ସମସ୍ତେ କ'ଣ କରାଯିବ, ନିଶ୍ଚିତ ଭଲ ଭାବରେ ଟିକେ କ'ଣ କରିବ, ଦେଖି ନେବ ଟିକେ, ବୁଝିପାରିଲ ତ? ନିଶ୍ଚିତ ତୁମର ଯେଉଁ ଓସ୍ତା ତରଫରୁ କ'ଣ କରାଯାଇଥିଲା, ପରୀକ୍ଷାଟି ସ୍ଥଗିତ କରି ରଖାଯାଇଥିଲା, ସେଇଟା ପୁଣି ଥରେ କ'ଣ କରାଯାଇଛି, ତା ପାଇଁ ଗୋଟେ ସେଡ୍ୟୁଲ୍ କରାଯାଇଛି, ଯେଉଁଟାକି ଆମର କ'ଣ କରାଯାଇଛି, କ୍ଲାସ୍ 8, 9th ଆଉ 10th ପିଲାମାନଙ୍କ ପାଇଁ ରଖାଯାଇଛି। ଯେଉଁଟାକି ଦେଖିପାରୁଛ, ଡେଟ୍ ମଧ୍ୟ ମେନସନ୍ କରିଦେଇଛି, 28/10/2024ରୁ 4/11/2024 ମଧ୍ୟରେ ସେ କଣ୍ଡକ୍ଟ କରାଯିବ ଓସ୍ତାର। ତ ସମ୍ପୂର୍ଣ୍ଣ ରୂପେ କ'ଣ କରାଯିବ, ତାର ପରୀକ୍ଷାର ସେଡ୍ୟୁଲ୍ ଗୁଡ଼ିକ ମୁଁ କ'ଣ କରୁଛି, ଡାଉନଲୋଡ଼୍ କରିନେଇଛି ଓସ୍ତାର ସାଇଟ୍ରୁ। ସମସ୍ତେ କ'ଣ କରିବ, ଭଲ ଭାବରେ ଟିକେ ଦେଖିନେବ, କାହାର କେଉଁ କ'ଣ ଅଛି, ଡେଟ୍ରେ ଏକ୍ଜାମ୍ ଅଛି। ସମସ୍ତେ କ'ଣ କରିବ, ଟିକେ ଭଲ ଭାବରେ ଆଟେଣ୍ଡ କରିନେବ। ପିଲାମାନେ, ସମସ୍ତ ଆମ ଚ୍ୟାନେଲରେ କ'ଣ କରାଯାଇଛି, ଓସ୍ତା ତରଫରୁ ମଧ୍ୟ ଯେତିକ ସବୁ କ'ଣ କରାଯାଇଛି, ପେପର ଗୁଡ଼ିକ ସମସ୍ତ କ'ଣ କରାଯାଇଛି ନା ପ୍ରୋଭାଇଡ଼ କରିଦିଆଯାଇଛି ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ। ଯେଉଁମାନେ ଦେଖିନାହାନ୍ତି, କମେଣ୍ଟରେ ଜଣେଇଦେବେ। ନିଶ୍ଚିତ ସେମାନେ କମେଣ୍ଟ ସେକ୍ସନ୍ ରିଭ୍ୟୁ କରି ଆମେ ତାର ଲିଙ୍କରେ କ'ଣ କରିଦେଉ ନା କମେଣ୍ଟର ରିପ୍ଲାଏ ସହିତ ଲିଙ୍କ ମଧ୍ୟ ଆମେ ଭିଡ଼ିଓ ପ୍ରୋଭାଇଡ଼ କରିଦେଉ, ଯେଉଁଟାକି ସେ ଅତି ସହଜରେ ବସି କ'ଣ କରିପାରିବ ନା ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ସେ ପ୍ରସ୍ତୁତ ହେଇପାରିବ। ବୁଝିପାରିଲ ତ? ନିଶ୍ଚିତ ରୂପରେ ଦେଖିପାରୁଛ 28 ତାରିଖ। ବର୍ତ୍ତମାନ ଆସିବା ହାରି 28 ତାରିଖରେ। ଦେଖିପାରୁଛ, ଯେଉଁଟାକି ମଣ୍ଡେ ଅଛି, ମ୍ୟାଥମେଟିକ୍ସ ଅଛି, ଏଇଥ କ୍ଲାସ୍ର ମ୍ୟାଥମେଟିକ୍ସ, ନାଇନ୍ଥ କ୍ଲାସ୍ର ସେକେଣ୍ଡ ଲାଙ୍ଗୁଏଜ୍ ଅଛି ଏବଂ ଦଶମର ଯଦି କହିଦେବା ପିଲାମାନେ, ନିଶ୍ଚିତ ଗଣିତ ଅଛି, ଯେଉଁଟାକି ଘଣ୍ଟେ ପିଏମ୍ରୁ ଆମର କ'ଣ କରାଯିବ, 4ଟା ପିଏମ୍ ବା 4ଟା 15 ପିଏମ୍ ପର୍ଯ୍ୟନ୍ତ ଆମର କଣ୍ଡକ୍ଟ କରାଯିବ। ପିଲାମାନେ, ସମସ୍ତେ ଟିକେ ନୋଟିସ୍ ଗୁଡ଼ିକ ସମସ୍ତେ ଟିକେ ଭଲ ଭାବରେ ଟିକେ ମନେ ରଖିନେବ ପିଲାମାନେ, ବୁଝିପାରିଲ? ତା ପୂର୍ବରୁ ଆମ ଚ୍ୟାନେଲରେ ନିଶ୍ଚିତ ରୂପରେ ଗୋଟେ କ'ଣ କରାଯିବ ନା ଗୋଟେ କମ୍ୟୁନିଟି ପୋଷ୍ଟ ଅଣାଯିବ, ଯେଉଁଟାରେ କି ଆମେ କ'ଣ କରୁ ନା ଓସ୍ତାର ସମସ୍ତ ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ ନିଶ୍ଚିତ ପୁଣି କ'ଣ କରାଯିବ, ଯେଉଁଟାକି ଯେଉଁ ଯେଉଁ ସବଜେକ୍ଟର ରହିଯାଇଛି, ସମସ୍ତଙ୍କୁ କ'ଣ କରାଯିବ, ପ୍ରୋଭାଇଡ଼ କରିଦିଆଯିବ ଓସ୍ତାର। ସମସ୍ତେ ଟିକେ କମେଣ୍ଟ ସେକ୍ସନରେ କ'ଣ କରିନେବେ, ଟିକେ ଜଣେଇ ନେବେ ଯେ ଆମର ଟାଇମିଂଟା କେଉଁଟା ଆକ୍ଚୁଆଲି ରଖିବା ଉଚିତ, ଯେଉଁଟାକି ତୁମେ ସମ୍ପୂର୍ଣ୍ଣ ରୂପେ ଫ୍ରି ଟାଇମ୍ ତୁମର ରହୁଛି। ତ ନିଶ୍ଚିତ ଆମର ମେମ୍ବରମାନେ ଜାଣିବାକୁ ଚାହୁଁଛନ୍ତି ଯେ କେଉଁ କେଉଁ ସମୟରେ ଭିଡ଼ିଓ ଗୁଡ଼ିକ ପ୍ରୋଭାଇଡ଼ କରିଦିଆଗଲେ ତୁମେମାନେ ଭଲ ଭାବରେ କ'ଣ କରିନେଇଥିବ, ରିଭିଜନ୍ କରିନେବ ବୋଲି ଆଶା କରାଯାଉଛି। ବର୍ତ୍ତମାନ ଯିବା ହାରି 29/10/2024। ଦେଖିପାରୁଛ ସମସ୍ତେ ତ ପିଲାମାନେ, 29/10/2024ରେ ଆସିବ ହରି, ଯେଉଁଟାକି ଟ୍ୟୁଜଡେରେ ଅଷ୍ଟମ ପିଲାମାନଙ୍କର ଅଛି ଇତିହାସ ଭୂଗୋଳ। ତାପରେ ଅଛି ପିଲାମାନେ, ନବମ ପିଲାମାନଙ୍କର ଦେଖିବା ଯେଉଁ ହିଷ୍ଟୋରୀ ଜୋଗ୍ରାଫି ଅଛି ଆଉ ଫାଷ୍ଟ ଲାଙ୍ଗୁଏଜ୍ ଅଛି ଦଶମ ପିଲାମାନଙ୍କ, ଯେଉଁଟାକି ଏମ୍ଆଇଏଲ୍ ଓଡ଼ିଆ ବୋଲି ଆମେ କହିନେବା। ନିଶ୍ଚିତ ରୂପରେ ସେଇଟା ସେ କ'ଣ କରାଯାଇଛି, ପୁଣି ଥରେ ରିସେଡ୍ୟୁଲ୍ କରାଯାଇଛି ଓସ୍ତା ତରଫରୁ। ଆମେ କହିନେବା ଯେ ସେଇଟା ଆମର ସମସ୍ତ ପିଲାମାନେ, ପୁଣି ଥରେ କହିନେଉଛି, କମେଣ୍ଟ ସେକ୍ସନରେ ଟିକେ ଜଣେଇ ନେବ, ଯେଉଁଟାକି ଆମେ ସମ୍ପୂର୍ଣ୍ଣ ରୂପେ ଓସ୍ତାର ଆମର ପେପର ଗୁଡ଼ିକ ଆଲୋଚନା କରାଯିବ। ଟାଇମିଂ ଖାଲି ଜଣେଇ ନେବ କମେଣ୍ଟ ସେକ୍ସନରେ ଯେ କେଉଁ ଟାଇମିଂରେ ଆମେ କ'ଣ କରିବା, ଭିଡ଼ିଓ ଗୁଡ଼ିକ ପ୍ରୋଭାଇଡ଼ କଲେ ତୁମେ ସମ୍ପୂର୍ଣ୍ଣ ରୂପେ କ'ଣ କରିପାରିବ ନା ରିଭିଜନ୍ କରିବାର ସୁବିଧା ହେବ। ବୁଝିପାରିଲ ତ? ନିଶ୍ଚିତ ସେଇଟା ଆମର ସମସ୍ତ ଟିମ୍ ମେମ୍ବର ଜାଣିବାକୁ ଚାହୁଁଛନ୍ତି। ସମସ୍ତେ ଟିକେ କମେଣ୍ଟ ସେକ୍ସନରେ ଜଣେଇ ନେବେ ଏବଂ କେଉଁ କେଉଁ ପିଲାମାନଙ୍କର ଓସ୍ତାକୁ ଛାଡ଼ିକି ଅନ୍ୟ କେଉଁ ପେପର ଗୁଡ଼ିକ ମଧ୍ୟ ଯଦି କିଛି କ'ଣ କରାଯାଏନି, ପ୍ରୋଭାଇଡ଼ କରିଦିଆଯାଏନି, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇ ନେବ। ସମ୍ପୂର୍ଣ୍ଣ ରୂପେ ଆମର ସାହାଯ୍ୟ କରୁ ବୋଲି କ'ଣ କରାଯାଇଛି, ଟିମ୍ ମେମ୍ବର ଗୁଡ଼ିକ ନିଷ୍ପତ୍ତି ଆମେ ନେଇଛୁ। ତ ପରବର୍ତ୍ତୀ ଯିବା ହାରି, କ'ଣ ଆସିଛି? 30 ଆସିଛି ଏଠି ଡେଟ୍ରେ। 30 ଡେଟ୍ରେ କ'ଣ ଅଛି ପିଲା? 30 ଡେଟ୍ରେ ଅଛି, ଦେଖିପାରୁଛ, 30 ଡେଟ୍ଟା ଅଛି କ'ଣ, ୱେଡ଼ନେସଡେଟା, ଯେଉଁଟାକି ସାଇନ୍ସ ଅଛି ଅଷ୍ଟମର, ଫାଷ୍ଟ ଲାଙ୍ଗୁଏଜ୍ ଅଛି ନବମର। ତାପରେ ଅଛି ପିଲାମାନେ ସୋସିଆଲ ସାଇନ୍ସ, ଯେଉଁଟାକି ଜୋଗ୍ରାଫି ଆଉ ହିଷ୍ଟୋରୀ ଆମର ଦଶମ କ୍ଲାସ୍ର କହିଦେବା। ଫାଷ୍ଟ ସିଟିଂ ଅଛି, ସେକେଣ୍ଡ ସିଟିଂ ହେଲେ ଅଛି କହିନେଉଛି। ଫାଷ୍ଟ ସିଟିଂର କ'ଣ ଅଛି, ଟାଇମିଂ ଅଛି 10ଟା ଅଧେରୁ 12ଟା ଅଧେ। ସେକେଣ୍ଡର ଅଛି 10ଟା ଅଧେରୁ ଘଣ୍ଟେ, ଯେଉଁଟାକି ନବମ କ୍ଲାସ୍ ପାଇଁ ଏବଂ ଦଶମ କ୍ଲାସ୍ ପାଇଁ କୁହାଯାଉଛି ଯେ ଘଣ୍ଟେ 30 କ'ଣ ଘଣ୍ଟେ ଅଧେରୁ 4ଟା ମଧ୍ୟରେ କ'ଣ କରାଯିବ, ପରୀକ୍ଷାଟି କଣ୍ଡକ୍ଟ କରାଯିବ। ଯେଉଁଟାକି ତିନୋଟି ଯାକ କ୍ଲାସ୍ ପାଇଁ ଅଲଗା ଅଲଗା ସିଫ୍ଟିଂ ମଧ୍ୟ କରାଯାଇଛି, ଯେଉଁଟାକି କୌଣସି କ'ଣ କରାଯିବନି, ଯେପରି ଅସୁବିଧା ହେବ ନାହିଁ। ତ ସମ୍ପୂର୍ଣ୍ଣ ରୂପେ ଏଠି ଦେଖିପାରୁଛ, ସେଡ୍ୟୁଲଟି ଅଣାଯାଇଛି, ଯେଉଁଟାକି ତୁମର କ'ଣ କରାଯାଇଛି ନା ବୋର୍ଡ଼ ଅଫ୍ କ'ଣ ସେକେଣ୍ଡାରୀ କ'ଣ ଏଜୁକେସନ୍ ତରଫରୁ ପବ୍ଲିଶ ହେଇଛି। ତ ଦେଖିପାରୁଛ, ଏଠି କ'ଣ କରାଯାଇଛି ନା ନିଶ୍ଚିତ ଏଜୁକେସନର ଯେଉଁଠି କ'ଣ ଅଛି, ଯିଏ ମୁଖ୍ୟ ଅଛନ୍ତି ତାଙ୍କର କ'ଣ ଜେନେରାଲ ସେକ୍ରେଟାରୀ ଓସ୍ତାର, ତାଙ୍କର କ'ଣ କରାଯାଇଛି, ଏଠି ସିଗ୍ନେଚର ଅଛି। ନିଶ୍ଚିତ ରୂପେ ଏଇଟା ଓସ୍ତାର ସାଇଡ଼୍ରେ ଗଲେ ମଧ୍ୟ ତୁମେମାନେ ଆଭେଲେବୁଲ୍ ଥାଉଛି। ତ ସମ୍ପୂର୍ଣ୍ଣ ରୂପେ ଏଇଠି କ'ଣ କରାଯାଇଛି, ଆମର ଯେତିକି ସବୁ ସବସ୍କ୍ରାଇବର ସେମାନଙ୍କୁ ଇନଫର୍ମେସନ୍ କରିଦିଆଯାଇଛି। ତ ସେମାନେ ମଧ୍ୟ ଜଣାଇ ନେବେ ଯେ କେଉଁ ଟପିକ୍ର ବା କେଉଁ ସବଜେକ୍ଟର ସେମାନେ ବର୍ତ୍ତମାନ ସୁଦ୍ଧା କ'ଣ ହେଇନାହାନ୍ତି, ପ୍ରିପେୟାର ହେଇନାହାନ୍ତି। ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇ ନେବେ, ଯେଉଁଟାକି ଆମର କ'ଣ କରାଯିବ, ସମସ୍ତ ଟିମ୍ ମେମ୍ବର ମାନେ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏବଂ ଟାଇମିଂଟା ମଧ୍ୟ ସମସ୍ତେ କ'ଣ କରିନେବ, ଟିକେ କ'ଣ କରିନେବ, କମେଣ୍ଟ ସେକ୍ସନରେ ଜଣାଇ ନେବ, ହେଲା କି? ଯଦି ଟାଇମିଂଟା ଆମେ ନ ଜାଣିପାରୁ, ନିଶ୍ଚିତ କେଉଁ ଟାଇମିଂରେ ଆମେ ତୁମେମାନେ ଫ୍ରି ରହୁଛ, ଷ୍ଟଡି କରୁଛ, ଆମେ ଜାଣିପାରିବୁ ନାହିଁ। ତାକୁ ଧରି ଭିଡ଼ିଓଟି ଆମେ ଅପଲୋଡ଼ କରିବାରେ ବା ତୁମମାନଙ୍କର କ'ଣ ହେବ, କୌଣସି ମଧ୍ୟ ଅସୁବିଧା ଯେପରି ନ ହୁଏ। ତ ଆଶା କରୁଛି ଯେ ଇନଫର୍ମେସନ୍ଟି ସମସ୍ତଙ୍କୁ କ'ଣ ହେଇଥିବ, କିଛି ସାହାଯ୍ୟ କରିଥିବ। ନିଶ୍ଚିତ ଯେଉଁମାନେ ନୂଆ ଅଛନ୍ତି, ଟିକେ କ'ଣ କରିଦେବ, ସେୟାର କରି ସବସ୍କ୍ରାଇବ୍ କରିନେବ ଚ୍ୟାନେଲକୁ ଏବଂ ନୋଟିଫିକେସନ୍ ଅନ୍ କରିନେବ। ସାଙ୍ଗମାନେ ଯଦି ଜାଣିନଥିବେ, ସେୟାର ମଧ୍ୟ କରିନେବ। କିଛି ସମୟ ମଧ୍ୟରେ ଆସୁଛି ତୁମର ସାମାଜିକ ବିଜ୍ଞାନ ରହିଯାଇଥିବା ଅନ୍ୟ କିଛି ଯେଉଁ ପାର୍ଟ ଡି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଆମେ କ'ଣ କରିଥିଲେ, 2 ମାର୍କିଆ କମ୍ପ୍ଲିଟ୍ ହେଇଥିଲା। ତାପରେ ଆସିଥିଲା ପିଲାମାନେ 3 ମାର୍କିଆ ରହିଯାଇଛି, 4 ମାର୍କିଆ ମଧ୍ୟ ରହିଯାଇଛି। ଲଙ୍ଗ କ୍ୱେଶ୍ଚିନ୍ ପାର୍ଟ ଡି ଯଥାଶୀଘ୍ର କ'ଣ କରାଯିବ, ନେଇ ଆସୁଛୁ। ସେଇଟା ଦୁଇଟା ପାର୍ଟ ଅଛି, ସମସ୍ତେ କ'ଣ କରିବେ, ଭଲ ଭାବରେ ଦେଖିନେବେ। ତ ଧନ୍ୟବାଦ ସମସ୍ତଙ୍କୁ।